ଭାରତୀୟମାନେ ଯୁଗାଡ଼ କ୍ଷେତ୍ରରେ ଚାଇନା ବାଲାଙ୍କୁ ପକାଇଦେବେ ପଛରେ। ଯାହା କୁହନ୍ତୁ ପଛେ, ଯୋଗାଡ଼ରେ ସବୁଠାରୁ ଆଗରେ ରହିଥାନ୍ତି ଭାରତୀୟ। ଲକଡାଉନରେ ଯୋଗାଡ଼ର ଅନେକ ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଏହାକୁ ପସନ୍ଦ ମଧ୍ୟ କରାଯାଉଛି। ଲକଡାଉନ କାରଣରୁ ଅନେକ କିଛି ଜିନିଷ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଆମ ଭାରତୀୟମାନେ ଏ ପରିସ୍ଥିତିରେ ବି ସମାଧାନର ବାଟ ବାହାର କରିଦେଉଛନ୍ତି। ଏବେ ସୋସିଆଲ ମିଡିଆରେ ଆଉ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଆପଣ ବି କହିବେ, ବାଃ, ଏ ମହିଳାଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏଥିରେ ଦେଖିବାକୁ ମିଳୁଛି ଯେ ଜଣେ ମହିଳା ଯୁଗାଡ଼ରେ ଆରାମରେ ଘରେ ବସି ଗହମ ପେଶୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହିଳା ଜଣକ ଜିନ୍ ସାଇକେଲ ସାହାଯ୍ୟରେ ଗହମ ପେଶୁଛନ୍ତି। ଏହାଦ୍ୱାରା ମହିଳାଙ୍କ ଏକ୍ସରସାଇଜ ବି ହେଉଛି ଆଉ ଗହମ ପେଶା ବି ଚାଲିଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ମହିଳା ଜଣକ ଜିନ୍ ସାଇକେଲ ଉପରେ ବସିଛନ୍ତି ଆଉ ପ୍ୟାଡେଲ ମାରୁଛନ୍ତି। ଏପଟେ ଗହମ ପେଶି ହୋଇ ପାତ୍ରରେ ପଡ଼ୁଛି। ମହିଳା ଜଣକ ଏକ୍ସରସାଇଜ ସହିତ କାମ କରିବାର ବି ବହୁତ ବଢ଼ିଆ ଆଇଡ଼ିଆ ଲଗାଇଛନ୍ତି। ତେବେ ଏହି ଭିଡ଼ିଓକୁ ଦେଖି ଲାଗୁଛି ଯେ ଆଜିର ବିଜି ଲାଇଫ୍ ଭିତରେ ମହିଳାଙ୍କର ଏହି ଆଇଡ଼ିଆ ବହୁତ ବଢ଼ିଆ କାମରେ ଆସିବ। ଏହି ଭିଡ଼ିଓକୁ ଲୋକମାନେ ଖୁବ୍ ପସନ୍ଦ କରିବା ସହିତ ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। Bureau report, K News Odisha.